ଓଡ଼ିଆ ବ୍ୟବସାୟୀଙ୍କୁ ଉଚ୍ଛେଦ ଘଟଣା। ଓଡ଼ିଆ ବ୍ୟବସାୟୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଓଡ଼ିଆ ବ୍ୟବସାୟୀଙ୍କୁ ଥଇଥାନ ପ୍ରତିଶ୍ରୁତି ପରେ ହଟିଛି ଆନ୍ଦୋଳନ। ଆଲୋଚନା ପରେ ଥଇଥାନ ପ୍ରତିଶ୍ରୁତି ଦେଇଛି ପ୍ରଶାସନ। ପୂର୍ବ ଭଳି ଓଡ଼ିଆ ବ୍ୟବସାୟୀମାନେ ଦୀଘାରେ ବ୍ୟବସାୟ କରିପାରିବେ। ନିକଟରେ ଓଡ଼ିଆ ବ୍ୟବସାୟୀଙ୍କୁ ଦୀଘାରେ ପଶ୍ଚିମବଙ୍ଗ ପ୍ରଶାସନ ହଟାଇ ଦେଇଥିଲା, ସେମାନଙ୍କୁ ଉଚ୍ଛେଦ କରାଯାଇଥିଲା। ଏହାପରେ ଚନ୍ଦନେଶ୍ୱରରେ ବ୍ୟବସାୟୀମାନେ ପଶ୍ଚିମବଙ୍ଗ ବ୍ୟବସାୟୀଙ୍କୁ ହଟାଇ ଦିଆଯିବ ବୋଲି ନୋଟିସ୍ ଦେଇଥିଲେ। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ପରେ ବିବାଦର ସମାଧାନ ପାଇଁ ଉଭୟ ବ୍ୟବସାୟୀ ସଂଘଙ୍କ ସହିତ ପ୍ରଶାସନ ବୈଠକ ବସିଥିଲା ଏବଂ ବୈଠକରେ ଓଡ଼ିଆ ବ୍ୟବସାୟୀଙ୍କୁ ଦୀଘାରେ ଥଇଥାନ ପ୍ରତିଶ୍ରୁତି ଦେଇଥିଲା ପଶ୍ଚିମବଙ୍ଗର ପ୍ରଶାସନ। ପ୍ରଶାସନର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରି ଯାଇଛନ୍ତି ଓଡ଼ିଆ ବ୍ୟବସାୟୀମାନେ। ଆନ୍ତର୍ଜାତିକ ବାଣିଜ୍ୟ ମେଳାରେ ଓଡ଼ିଶା ପ୍ରଥମ ହୋଇଛି। ସାମଗ୍ରିକ ପ୍ରଦର୍ଶନ କ୍ଷେତ୍ରରେ ଓଡ଼ିଶାକୁ ଗୋଲ୍ଡ ମେଡାଲ ମିଳିଛି। ନୂଆଦିଲ୍ଲୀରେ ଆୟୋଜିତ ଭାରତ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା 2025ରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରି ଗୋଲ୍ଡ ମେଡାଲ ହାସଲ କରିଛି। ନୂଆଦିଲ୍ଲୀରେ ଅନୁଷ୍ଠିତ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ ଅବସରରେ ଭାରତୀୟ ବାଣିଜ୍ୟ ପ୍ରୋତ୍ସାହନ ଏବଂ ସଂଗଠନ ତରଫରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସଫଳତା ପାଇଁ ଖୁସି ପ୍ରକାଶ କରିବା ସହିତ ଟିମ୍ ଓଡ଼ିଶାକୁ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟର ମର୍ଯ୍ୟାଦାକୁ ବୃଦ୍ଧି କରିବା ଦିଗରେ ଏହା ଏକ ଉଲ୍ଲେଖଯୋଗ୍ୟ ସଫଳତା। ସମୁଦାୟ 31ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଯୋଗ ଦେଇଥିଲେ। ଓଡ଼ିଶାର ସାମଗ୍ରିକ ପ୍ରଦର୍ଶନ କ୍ଷେତ୍ରରେ ଉତ୍କର୍ଷ ହାସଲ କରିବା ପାଇଁ ଏହା ସଫଳତା ହାସଲ କରିଛି। କ୍ରମାଗତ ଭାବରେ ଚତୁର୍ଥ ଥର ପାଇଁ ଓଡ଼ିଶା ଏହି ପୁରସ୍କାର ପାଇବା ସହିତ ଏଥରକୁ ମିଶାଇ ଦୁଇ ଦୁଇ ଥର ଗୋଲ୍ଡ ମେଡାଲ ପାଇଲାଣି। ରାଜ୍ୟ ସରକାରଙ୍କ 9ଟି ବିଭାଗର 26ଟି ଷ୍ଟଲ୍ ସ୍ଥାନିତ ହୋଇଥିଲା। ତାଳଚେରରେ ବିଜେପିର ଅପରେସନ ଲୋଟସ୍। ଆଜି ବିଜେପିରେ ମିଶିବେ ତାଳଚେର ପୌର ପରିଷଦ ଅଧ୍ୟକ୍ଷ ପବିତ୍ର ଭୂତିଆ। ପୌର ପରିଷଦ ଅଧ୍ୟକ୍ଷଙ୍କ ସମେତ 13 ଜଣ କାଉନସିଲର ଧରିବେ ପଦ୍ମ। ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ହେବେ ସାମିଲ। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ପବିତ୍ରଙ୍କ ସମେତ 13 କାଉନସିଲର। ତାଳଚେରର ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ତାଳଚେର ଅଞ୍ଚଳ ଅନେକ ବିକାଶ ହୋଇଛି। ବିକାଶର ଧାରା ଜାରି ରହିଛି। ଏଣୁ ଅଞ୍ଚଳର ବିକାଶ ପାଇଁ ବିଜେଡି ଛାଡ଼ି ବିଜେପିରେ ସାମିଲ ଏବଂ ସେମାନେ କହିଛନ୍ତି, ଯେଉଁଠି ବିକାଶ ନାହିଁ ସେଠି ପଦପଦବୀର କୌଣସି ମାନେ ନାହିଁ। ବିଧାନସଭା ପରିସରରେ ପାଦ ରଖିବା ମାତ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କଠାରୁ ଆରମ୍ଭ କରି ସବୁ ବିଧାୟକ, ମନ୍ତ୍ରୀ ଉତ୍ସାହିତ ହୋଇପଡ଼ିଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସମସ୍ତେ ସମ୍ମାନ ଜଣାଇଥିଲେ। ଅନୁରୂପ ଭାବରେ ସମ୍ମାନ ଜଣାଇଥିଲେ। କିଛି ସମୟ ପାଇଁ ରାଷ୍ଟ୍ରପତିଙ୍କ ଗହଣରେ ସମସ୍ତେ ଫଟୋ ଉଠାଇଥିଲେ। ରାଜ୍ୟପାଳ, ବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ସହିତ ରାଷ୍ଟ୍ରପତି କଥାବାର୍ତ୍ତା ହେଉଥିବାର ଦେଖାଯାଇଥିଲା। ବିଧାନସଭା ପରିସରରେ ଏହି ମୁହୂର୍ତ୍ତ ସମସ୍ତ ସଦସ୍ୟଙ୍କ ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର ଅନୁଭୂତି ଆଣିଦେଇଥିଲା। ଏହି ଅବସରରେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହ କଥା ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୁଣା କଥା ମନେ ପକାଇ କଥା ହୋଇଥିବା କହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜଭବନରେ ଭବ୍ୟ ଡିନର ପାର୍ଟି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଡିନର ପାର୍ଟି ଆୟୋଜନ କରିଥିଲେ ରାଜ୍ୟପାଳ ଡକ୍ଟର ହରିବାବୁ କୁମ୍ଭମପତି। ଡିନର ପାର୍ଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବାଚସ୍ପତି ସୁରମା ପାଢ଼ୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ସାମିଲ ହୋଇଥିଲେ। ଏଥିସହ ବହୁ ବିଧାୟକ, ସାଂସଦ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ଗୋପନରେ ଦ୍ୱିତୀୟ ବିବାହ କଲେ 10 ବର୍ଷ ଜେଲ୍। ଆସାମ ବିଧାନସଭାରେ ପାସ୍ ହେଲା ଏମିତି ବିଲ୍। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଲେ, ଏହା ଇସଲାମ ବିରୋଧୀ ନୁହେଁ। ଏକାଧିକ ବିବାହ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଆସାମ ସରକାର। ଏ ସଂକ୍ରାନ୍ତ ବିଲ୍ ଗୁରୁବାର ଆସାମ ବିଧାନସଭାରେ ପାସ୍ ହୋଇଛି। ଏଣିକି ଯଦି କୌଣସି ବ୍ୟକ୍ତି ପ୍ରଥମ ବିବାହକୁ ଲୁଚାଇ ଦ୍ୱିତୀୟ ବିବାହ କରେ, ତେବେ ଏହାକୁ ଏକ ଅପରାଧ ଭାବରେ ଗଣନା କରାଯିବ। ଏଥିପାଇଁ 10 ବର୍ଷ ଯାଏଁ ଜେଲଦଣ୍ଡ ଭୋଗିବାକୁ ପଡ଼ିବ। ଏଥିସହିତ ସମ୍ପୃକ୍ତ ମହିଳାଙ୍କୁ 1,40,000 ଟଙ୍କା କ୍ଷତିପୂରଣ ଦେବାକୁ ପଡ଼ିବ। ସେହିପରି ଯଦି ବିବାହ ବିଚ୍ଛେଦ ପ୍ରକ୍ରିୟା ଆଇନଗତ ଭାବରେ ସମ୍ପୂର୍ଣ୍ଣ ନ ହୋଇ ଦ୍ୱିତୀୟ ବିବାହ କରନ୍ତି, ତେବେ 7 ବର୍ଷ ଜେଲଦଣ୍ଡ ଭୋଗିବାକୁ ପଡ଼ିବ। ତେବେ ଏହି ବିଧେୟକକୁ ଅନୁସୂଚିତ ଜାତି ଏବଂ ବର୍ଗଙ୍କୁ ଅଲଗା ରଖାଯାଇଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ଏହା ଇସଲାମ ବିରୋଧୀ ନୁହେଁ, ଏହାକୁ କେହି ଅନ୍ୟ ଅର୍ଥରେ ନେବା ଉଚିତ ନୁହେଁ। ଏହି ବିଧେୟକ ଅନୁସାରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏବଂ ଅନ୍ୟ ସମସ୍ତ ବର୍ଗର ଲୋକେ ଏକାଧିକ ବିବାହ କଲେ ଆଇନ ଅନୁସାରେ ଦଣ୍ଡ ଭୋଗିବେ। ଓଡ଼ିଶାରେ ଅଧିକ ସିନେମା ହଲ୍ ଖୋଲିବାର ଆବଶ୍ୟକତା ଅଛି, ଏକଥା ଆଉ କେହି ନୁହେଁ, କହିଛନ୍ତି ବଲିଉଡ୍ ଷ୍ଟାର ଆମିର ଖାନ। ଗୋଆରେ ଏକ ସିନେମା ସମ୍ପର୍କିତ କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଆ ସିନେମା ଅଭିନେତା ମନୋଜ ମିଶ୍ର ଆମିର ଖାନଙ୍କୁ କିଛି ପ୍ରଶ୍ନ ପଚାରିଥିଲେ। ମନୋଜ ମିଶ୍ର କହିଥିଲେ, ଓଡ଼ିଶାରେ ଯେଉଁ ସିନେମା ତିଆରି କରୁଛନ୍ତି ସେଥିପାଇଁ ହଲ୍ ମିଳୁନି କିମ୍ବା ହଲ୍ ମିଳିଲେ ଠିକ୍ ସମୟରେ ରିଲିଜ୍ ହୋଇପାରୁନାହିଁ।
ଏଭଳି ସମସ୍ୟାର କେମିତି ସମାଧାନ ହୋଇପାରିବ ବୋଲି ଆମିର ଖାନଙ୍କ ମତ ଲୋଡ଼ିଥିଲେ ମନୋଜ। ଏହାର ଉତ୍ତରରେ ଆମିର ଖାନ ଅନେକ ମୂଲ୍ୟବାନ କଥା କହିଥିଲେ। ତେବେ ଆମିରଙ୍କ ଜୋର ଦେଇଥିଲେ ଏବଂ ଏଭଳି ସମସ୍ୟାର ପ୍ରଥମ ସମାଧାନ ହେଲା ଅଧିକରୁ ଅଧିକ ସିନେମା ହଲ୍ ଖୋଲିବା ଦରକାର। ତାହେଲେ କୌଣସି ସିନେମା ପାଇଁ ହଲ୍ର ସଙ୍କଟ କିମ୍ବା ସମୟର ଅଭାବ ରହିବ ନାହିଁ। ଆମିର ଖାନଙ୍କ ସହିତ ତାଙ୍କର ଏହି କଥାବାର୍ତ୍ତାର ଭିଡ଼ିଓ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ଅଭିନେତା ମନୋଜ ମିଶ୍ର। ଶ୍ରୀଲଙ୍କାରେ ବନ୍ୟା ବିଭୀଷିକା, 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। 14 ଜଣ ନିଖୋଜ ଅଛନ୍ତି। ଶ୍ରୀଲଙ୍କା ବିପର୍ଯ୍ୟୟ ପରିଚାଳନା ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ଦେଶର ସବୁଠାରୁ ଭୟଙ୍କର ବନ୍ୟା ବିପତ୍ତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ବନ୍ୟା ଆସିଛି। 200 ମିଲିମିଟରରୁ ଅଧିକ ବର୍ଷା ହେବାରୁ ବନ୍ୟା ସହିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଭଳି ବିପର୍ଯ୍ୟୟ ସୃଷ୍ଟି ହୋଇଛି। ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାରା ଦିସାନାୟକେ ଏହି ଜରୁରୀ ବୈଠକ ଡକାଇ ଆଲୋଚନା କରିଛନ୍ତି। ବିପର୍ଯ୍ୟୟ ପରିଚାଳନା ବିଭାଗର ବରିଷ୍ଠ ଅଧିକାରୀ, ବିରୋଧୀ ଦଳର ବରିଷ୍ଠ ନେତାଙ୍କ ସହିତ ପ୍ରାକୃତିକ ବିପତ୍ତିର ମୁକାବିଲା ନେଇ ତର୍ଜମା କରିଛନ୍ତି ସେ। ଏ ବିପତ୍ତିର ମୁକାବିଲା ପାଇଁ କ'ଣ କରାଯାଇପାରିବ ସେ ନେଇ ପରାମର୍ଶ ଲୋଡ଼ିଛନ୍ତି ରାଷ୍ଟ୍ରପତି। ଇଣ୍ଡୋନେସିଆରେ ସାମୁଦ୍ରିକ ଝଡ଼ ସେନିଆରର ତାଣ୍ଡବ। ସାମୁଦ୍ରିକ ଝଡ଼ ଏବଂ ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଏଯାଏଁ ବନ୍ୟା ଏବଂ ବାତ୍ୟାରେ ଗଲାଣି 69ରୁ ଅଧିକ ଜୀବନ। ଇଣ୍ଡୋନେସିଆର ଉତ୍ତର ସୁମାତ୍ରା ପ୍ରୋଭିନ୍ସରେ ବହୁ କ୍ଷତିଗ୍ରସ୍ତ ହୋଇଛି। ଅନେକ ସ୍ଥାନର ରାସ୍ତା ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଇଣ୍ଡୋନେସିଆ ସୁମାତ୍ରା ଏବଂ ମଲାକ୍କା ଷ୍ଟ୍ରେଟ୍ କ୍ଷତିଗ୍ରସ୍ତ ହୋଇଛି। ସିବଗୋଲା ଏବଂ ସେଣ୍ଟ୍ରାଲ ଅଞ୍ଚଳରେ ଅନେକ କ୍ଷତିଗ୍ରସ୍ତ ହୋଇଛି ଏବଂ ଏବେ ରାସ୍ତା ଉପରେ ଚାଲିଛି 2 ଫୁଟର ବନ୍ୟା ଜଳ। ହଂକଂ କେତାଇପୁରରେ ଥିବା ହାଉସିଂ କମ୍ପ୍ଲେକ୍ସରେ ହୋଇଥିବା ଭୟଙ୍କର ଅଗ୍ନିକାଣ୍ଡ ବର୍ତ୍ତମାନ ସୁଦ୍ଧା 94 ଜଣଙ୍କର ମୃତ୍ୟୁ ହୋଇଛି। ବହୁ ଲୋକ ନିଖୋଜ ଅଛନ୍ତି, ବହୁତ ଆହତ ଅଛନ୍ତି। ଘଟଣା ପାଇଁ 3 ଜଣଙ୍କୁ ଦାୟୀ କଲା ହଂକଂ ପୋଲିସ। ନିଆଁ ଲିଭା କାର୍ଯ୍ୟରେ ପ୍ରାୟ 700 ଦମକଳ ଗାଡ଼ି ନିୟୋଜିତ ହୋଇଥିଲେ। ହାଉସିଂ କମ୍ପ୍ଲେକ୍ସର ନାଁ ହେଉଛି ୱାଙ୍ଗପା କୋର୍ଟ। ହାଉସିଂ କମ୍ପ୍ଲେକ୍ସରେ 8ଟି ବଡ଼ ଟାୱାର ମଧ୍ୟରୁ 7ଟିରେ ଲାଗିଥିଲା ନିଆଁ। ଏହି 8ଟି ଟାୱାରରେ 2000 ଫ୍ଲାଟ୍ ତିଆରି ହୋଇଛି, ଯେଉଁଥିରେ ପ୍ରାୟ 4700, 4600 ଲୋକ ବସବାସ କରୁଥିଲେ। କୁହାଯାଉଛି ଯେ ହାଉସିଂ କମ୍ପ୍ଲେକ୍ସଟି ବୟସ୍କଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। 60 ବର୍ଷରୁ ଅଧିକ ପୁରୁଷ ଏବଂ ମହିଳା ଏଠାରେ ରହୁଥିଲେ। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ପ୍ରାୟ 500 ମିଟର ପର୍ଯ୍ୟନ୍ତ ଅନେକ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ମୃତକଙ୍କ ମଧ୍ୟରେ ଜଣେ ଅଗ୍ନିଶମ କର୍ମଚାରୀ ମଧ୍ୟ ଅଛନ୍ତି। ସମସ୍ତେ ଟାୱାରରେ ବାଉଁଶ ବନ୍ଧା ଯେ ମରାମତି କରୁଥିବାରୁ ବାଉଁଶରେ ନିଆଁ ଲାଗିଥିଲା କୁହାଯାଉଛି ଏବଂ ଆୟତ୍ତ କରିବା ପାଇଁ ଅଧିକ କଷ୍ଟ ହୋଇଥିଲା। ତେବେ ଷ୍ଟିରୋଫୋମ୍ ଜଳିବାରୁ ନିଆଁ ଏଥିରେ ମାତ୍ରା ଅଧିକ ବ୍ୟାପିଥିଲା। ସେଠାରେ ପ୍ରତ୍ୟେକ ଫ୍ଲୋରରେ ଝରକାଗୁଡ଼ିକରେ ଷ୍ଟିରୋଫୋମ୍ ବ୍ୟବହାର କରାଯାଇଥିଲା। ଟାୱାର ମରାମତି କରିବା ସମୟରେ ଏହାକୁ ବ୍ୟବହାର କରାଯାଇଥିଲା। ନିଆଁରେ ସେଥିରେ ଧରିବାକୁ ଯାହା ସୁବିଧା ହୋଇଥିଲା। ପିପିଲି ପୋଲିସକୁ ବଡ଼ ସଫଳତା। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରୁ 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ ହୋଇଛି। ପିପିଲି ଥାନା ପୋଲିସ 265 ଗ୍ରାମ ବ୍ରାଉନ୍ ସୁଗର ଜବତ କରିବା ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ପିପିଲି ଥାନା ଅନ୍ତର୍ଗତ ଦାନଗୋହରୀ ଗ୍ରାମର ଅବଦୁଲ କରିମ। ଅଭିଯୁକ୍ତଙ୍କଠାରୁ ପୋଲିସ ନଗଦ 9500 ଟଙ୍କା ଜବତ କରିଛି। ପୁରୀ ଏସ୍ପି ପ୍ରତୀକ ସିଂ ସାମ୍ବାଦିକ ସମ୍ମିଳନୀ କରି ଏହା ସୂଚନା ଦେଇଛନ୍ତି। ସେପଟେ ଅବକାରୀ ବିଭାଗ ପକ୍ଷରୁ 12 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ତେବେ ପୋଲିସର ସୂଚନା ଅନୁଯାୟୀ ପୁରୀ ପୋଲିସ ପକ୍ଷରୁ ଅପରେସନ ଚକ୍ର ଅଭିଯାନ ଜାରି ରହିଛି। ଅପରେସନ ଚକ୍ର ଅଭିଯାନରେ ପୋଲିସ ଅନେକ ଅପରାଧୀଙ୍କୁ ଗିରଫ କରିବା ସହିତ ନିଶା କାରବାର କରୁଥିବା ବ୍ୟକ୍ତିବିଶେଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛି। ତେବେ ଦାନଗୋହରୀ ଗ୍ରାମରେ ନିଜ ଘରେ ବ୍ରାଉନ୍ ସୁଗର ବିକ୍ରି କରୁଥିବା ନେଇ ପୋଲିସ ପାଖରେ ବିଶେଷ ସୂତ୍ରରୁ ଖବର ମିଳିଥିଲା। ପିପିଲି ଥାନା ପୋଲିସ ଟିମ୍ ସେଠାରେ ଚଢ଼ାଉ କରି ବ୍ରାଉନ୍ ସୁଗର ବିକ୍ରି ଅଭିଯୋଗରେ ଅବଦୁଲ କରିମକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ସତ୍ୟବାଦୀ ଥାନା ପକ୍ଷରୁ ଚଢ଼ାଉ କରି 12 ଲକ୍ଷ ଟଙ୍କାର 127 ଗ୍ରାମ ଧଳା ଜହର ଜବତ କରାଯାଇଛି। ଆଗରୁ ମଧ୍ୟ ପୋଲିସର ଏହି ସ୍ୱତନ୍ତ୍ର ଅଭିଯାନ ଜାରି ରହିବ ବୋଲି ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଦିନକୁ ଦିନ।